ନଜର ପକାଇବା ସେହି ସମ୍ବେଦନ ଘଟଣା ଉପରେ ଏବଂ ଆଲୋଚନା ମଧ୍ୟ କରିବା। ତେବେ ଦାଦନର କରୁଣ କାହାଣୀ। 2 ମାସର ନବଜାତ ଶିଶୁପୁତ୍ରକୁ ଛାଡ଼ି ମା ଯାଇଛି ଦାଦନ ଖଟିବା ପାଇଁ। ଏପଟେ ମା କୋଳକୁ ଅପେକ୍ଷା କରିଛି 2 ମାସର ଶିଶୁପୁତ୍ର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ଚାରମୁଳା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ଗ୍ରାମର ବୁଧବାର ବିନ୍ଧାଣିକ ଦୁଇ ଝିଅ ସହ 2 ମାସର ଶିଶୁପୁତ୍ର ଥିଲା। ତେବେ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ଆଉ ଫେରି ନାହାନ୍ତି। ଅନ୍ୟପଟେ 2 ମାସର ଶିଶୁପୁତ୍ରକୁ ଶିଶୁର ବଡ଼ମା ପଦ୍ମା ଶିଶୁକୁ ଲାଳନ ପାଳନ କରୁଥିବା ବେଳେ ବାପାଙ୍କ ଆର୍ଥିକ ସ୍ଥିତି ଭଲ ନଥିବାରୁ ନା ପିଲାମାନଙ୍କୁ ଛାଡ଼ି କାମ କରିବାକୁ ଯାଉଛନ୍ତି, ନା ସ୍ତ୍ରୀକୁ ଖୋଜିବାକୁ ଯାଇପାରୁଛନ୍ତି। ଏଭଳି ସ୍ଥିତିରେ ଉକ୍ତ ପରିବାରକୁ ଚାଉଳ ମିଳୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଗୃହରେ ସାମିଲ ମଧ୍ୟ କରାଯାଇ ନାହିଁ। ଅନ୍ୟପଟେ ପରିବାର ଏବଂ ଗ୍ରାମବାସୀ ନବଜାତ ଶିଶୁର ପୁତ୍ରକୁ ମାକୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଯଦି ଦେଖିବା ଦାଦନର କରୁଣ କାହାଣୀ ଏବଂ ନିଜର 2 ମାସର ନବଜାତ ଶିଶୁପୁତ୍ରକୁ ଛାଡ଼ି ମା ଯାଇଛନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ଗୋଟିଏ ପଟେ ପରିବାର ପ୍ରତିପୋଷଣ କରିବାର କଷ୍ଟ, ଆଉ ଗୋଟିଏ ପଟେ ଶିଶୁପୁତ୍ରକୁ ଛାଡ଼ି ପରିବାର ପୋଷିବା ପାଇଁ ବାହାର ରାଜ୍ୟକୁ ନିର୍ଭର କରିଛନ୍ତି ମା। କିନ୍ତୁ ବର୍ତ୍ତମାନ ସବୁଠାରୁ ଦୁଃଖଦ କଥା ହେଉଛି କି 2 ମାସର ଶିଶୁପୁତ୍ର ତାର ବଡ଼ ମା ପାଖରେ ରହିଛି ଏବଂ ମାକୁ ଝୁରୁଛି, କିନ୍ତୁ ମା ଆଉ ଫେରିନି। ଏନେଇ ଗ୍ରାମବାସୀମାନେ ବର୍ତ୍ତମାନ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଏବଂ ପ୍ରଶାସନକୁ ଗୋଟିଏ ପ୍ରକାର ନିବେଦନ ମଧ୍ୟ କରିଛନ୍ତି କି ନବଜାତର ଶିଶୁପୁତ୍ରକୁ ନେଇ ଆସନ୍ତୁ ଏବଂ ସେ ପୁଣି ଥରେ ମା ଫେରିଆସୁ ବୋଲି ଗୋଟିଏ ପ୍ରକାର ନିବେଦନ ମଧ୍ୟ କରାଯାଇଛି। ତ ଏ ବିଷୟରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ। ସେଠାରେ ଯୋଡ଼ି ହୋଇଛନ୍ତି ଚ୍ୟାନେଲ ହେଡ୍ ଲକ୍ଷ୍ମୀଧର ରାଣା ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଯଦି କହିବା ତେବେ ରାଜ୍ୟର ଆଉ ଗୋଟିଏ ଦାଦନର କରୁଣ କାହାଣୀ ସାମ୍ନାକୁ ଆସିଛି। ଆଗରୁ ମଧ୍ୟ ବିଭିନ୍ନ ଦାଦନର କରୁଣ କାହାଣୀ ମଧ୍ୟ ଆମେ ଦେଖିଛେ, କିନ୍ତୁ ଇଏ ଯେଉଁଭଳି ଭାବେ ଖବର ଆସିଛି ନିହାତି ଭାବେ ଅଭାବନୀୟ ଘଟଣା କହିପାରିବା, ଦୁଃଖଦ ଖବର ମଧ୍ୟ କହିପାରିବା। କାହିଁକିନା ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ପେଟ ପୋଷିବା ପାଇଁ, ନିଜ ଶିଶୁମାନଙ୍କୁ ଦାନା ଦେବା ପାଇଁ ନିଜର ନବଜାତ 2 ମାସର ଶିଶୁପୁତ୍ରକୁ ଛାଡ଼ି ମା ଯାଇଛି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ, ଯାହାର କି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାରେ ଖୋଜ ଖବର ନାହିଁ। କିଭଳି ଦେଖୁଛନ୍ତି ଏହି ଘଟଣାକୁ?
ନିଶ୍ଚିତ ଭାବରେ କାଦମ୍ବରୀ, ଏକ ଦୁଃଖଦ ଘଟଣା ଆଉ ଏକ ସମ୍ବେଦନଶୀଳ ଘଟଣା ମଧ୍ୟ। କାରଣ ଦାଦନର ଅନେକ ଚିତ୍ର ଆମେ ଦେଖିଛେ। ନିଶ୍ଚିତ ଭାବରେ ଦାଦନ ଚିତ୍ର ସମସ୍ତଙ୍କ ଆଖିରେ ଲୁହ ଆଉ ଛାତିରେ କୋହ ଆଣିଦିଏ। କିନ୍ତୁ ଏଇ ଯେଉଁ ଘଟଣା ଆମେ ଦେଖୁଛେ, ଏହା ଏକ ଛୋଟ ଘଟଣା ନୁହେଁ, ଏହା ବହୁତ ସମ୍ବେଦନଶୀଳ ଏବଂ ଯିଏ କେହି ବି ଏ ଘଟଣାକୁ ଶୁଣିବ ନିଶ୍ଚିତ ଭାବରେ ତା ଆଖିରେ ଲୁହ ଆସିଯିବ। କାରଣ ମାତ୍ର 5 ମାସର ଶିଶୁପୁତ୍ରକୁ ଛାଡ଼ି ମା ଯାଇଛି ଦାଦନ ଖଟି। କାରଣ ମା କିଛି ରୋଜଗାର କଲେ ସେ ପୁଅ ମୁହଁରେ ହିଁ ଦାନା ଦେବ। ତ ନିଶ୍ଚିତ ଭାବରେ ଏ ମାନେ ମଧ୍ୟଯୁଗୀୟ ଆଜକୁ 50 ବର୍ଷ ତଳର କଳାହାଣ୍ଡି ନବରଙ୍ଗପୁର ଭଳିଆ ପୁଣି ଥରେ ଜଣାପଡ଼ିଲାଣି। କାରଣ ଭୋକଳ ଭୂଗୋଳ ବୋଲି କୁହାଯାଉଥିବା ସେ ଅଞ୍ଚଳ ଗୁଡ଼ିକ ପୁଣି ଥରେ ଭୋକର ଭୂଗୋଳରେ ଘାଣ୍ଟି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାଦମ୍ବରୀ, ଗୋଟେ କଥା ମୁଁ କହିବାକୁ ଚାହିଁବି, ଏ ଘଟଣା ହେଉଛି ଆପଣଙ୍କର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଘଟଣା। ଆଉ ଯେଉଁ ଘଟଣା ଯେ ମାତ୍ର 5 ମାସର ଶିଶୁ, ଯିଏ ଦୁନିଆ କ'ଣ ଜାଣିନି, ଯିଏ ମା କ୍ଷୀର ଖାଇବା କଥା, ବର୍ତ୍ତମାନ ସେ ଅମୁଲ କ୍ଷୀରରେ ତା ଜୀବନ ବଞ୍ଚଉଛି। ଆଉ ସବୁଠାରୁ ଦୁଃଖର କଥା ହେଉଛି ଯେ ଏ ଯେଉଁ କଅଁଳ ଆଖିରେ ଦାଦନ ଲୁହ, ଦାଦନର ଦୁଃଖ ସେ ଛୋଟ ଛୁଆଟି ଅନୁଭବ କରିପାରୁଛି। କାରଣ ଯେଉଁଠି ସେ ମାର ସ୍ନେହ, ମାର ମମତା ପାଇବା କଥା, ସେଠି ସେ ମାର ସ୍ନେହ, ମାର ମମତା ପାଇପାରୁନି। ତ ନିଶ୍ଚିତ ଭାବରେ ଅତ୍ୟନ୍ତ ହୃଦୟ ବିଦାରକ ଘଟଣା ଇଏ। ଏବଂ ଏଭଳି ସ୍ଥିତି କାହିଁକି ଉପୁଜୁଛି, ତାକୁ ମଧ୍ୟ ସେଠାକାର ସ୍ଥାନୀୟ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେବା କଥା। କାଦମ୍ବରୀ, ମୁଁ କହିବାକୁ ଚାହିଁବି ଯେ ଘଟଣା ଯେତେବେଳେ ଆମ ପାଖକୁ ଖବର ଆସିଥିଲା, ଆମେ ତତ୍କ୍ଷଣାତ୍ ସ୍ଥାନୀୟ ଯେଉଁ ରହିଛି ପାପଡ଼ାହାଣ୍ଡିର ବ୍ଲକ ଡେଭଲପମେଣ୍ଟ ଅଫିସର ବିଡ଼ିଓ ମହାଶୟଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ମଧ୍ୟ କହିଥିଲେ ଯେ ଆମ ପାଖକୁ ଏହାର କୌଣସି ଖବର ଆସିନି, ଆଜି ମୁଁ କାର୍ଯ୍ୟବ୍ୟସ୍ତତା ଭିତରେ ଅଛି, ତେଣୁ ପରେ ଆପଣଙ୍କ ସହିତ କଥା ହେବି। ଏତିକି କହି ସେ ଫୋନ୍ କାଟି ଦେଇଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ବ୍ଲକ ଡେଭଲପମେଣ୍ଟ ଅଫିସର ଅଛନ୍ତି, ସେ ଏସବୁ ଜିନିଷ ଗୁଡ଼ିକୁ ଧ୍ୟାନ ଦେବା କଥା। ସେ ମଧ୍ୟ କହିଥିଲେ ଯେ ସିଡିପିଓଙ୍କ ସହିତ ଯୋଗାଯୋଗ କରିବୁ। କିନ୍ତୁ ଦୁଃଖର କଥା ହେଉଛି ଯେ ଗୋଟିଏ ମା ଯେତେବେଳେ ତା ଛୁଆକୁ ମାନେ ଖାଇବାକୁ ଦେଇପାରୁନି, ସେ ବାହାରକୁ ଖଟି ଯାଉଛି, ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ ବା ଆଶାକର୍ମୀ ହୁଅନ୍ତୁ, ଏ ବାବଦରେ କେମିତି ଅବଗତ କଲେ ନାହିଁ? କେମିତି ଯେଉଁ ପ୍ରଶାସନର ଆଖି ଆଢ଼ୁଆଳରେ ଏସବୁ ଘଟଣା ରହିଯାଉଛି। ତାହା
ନିହାତି ଭାବେ ଗୋଟିଏ କଥା ଯଦି ଲକ୍ଷ୍ମୀଧର ବର୍ତ୍ତମାନ କହିବା, ଯେଭଳି ଭାବେ ଆପଣ ଗୋଟିଏ ପ୍ରକାର ତଥ୍ୟ ରଖୁଥିଲେ, ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ କୌଣସି ଦାଦନ ବାହାର ରାଜ୍ୟକୁ ଯାଉଛି ଦାଦନ ଖଟିବା ପାଇଁ, କିନ୍ତୁ ପ୍ରଶାସନ ଅଧିକାରୀ ପାଖରେ ତାଙ୍କର କୌଣସି ତଥ୍ୟ ନଥାଏ। ନିହାତି ଭାବେ ଏଇଟା ସବୁଠାରୁ ଗୋଟେ ସମ୍ବେଦନଶୀଳ ଘଟଣା ମଧ୍ୟ କହିପାରିବା, ଅଭାବନୀୟ ଘଟଣା ମଧ୍ୟ କହିପାରିବା। କିନ୍ତୁ ଯଦି କହିବା ଦାଦନ ଖଟିବା ଏବଂ ବାହାର ରାଜ୍ୟ ଉପରେ ସେମାନେ ନିର୍ଭର କରିବା, ଏହି ଘଟଣା ହୁଏତ ଆମ ରାଜ୍ୟରେ ନୂଆ ନୁହେଁ। କାହିଁକିନା ପ୍ରତ୍ୟେକ ଯଦି ଦେଖିବା ଦାଦନଙ୍କର ଦୁଃଖ, ଗୋଟେ ଯଦି ଦୁଃଖର କାହାଣୀ ଉପରେ ଯଦି ନଜର ପକାଇବା, ତାହେଲେ ପ୍ରତ୍ୟେକ ଦାଦନଙ୍କର ଗୋଟେ ଦୁଃଖର କାହାଣୀ ଥାଏ। ଏବଂ ଯେଉଁ ଦାଦନମାନେ ଯାଆନ୍ତି ବାହାର ରାଜ୍ୟକୁ, ସେମାନେ ହୁଏତ ଅଧିକାଂଶ ସମୟରେ ମଧ୍ୟ ଆମେ ଦେଖିଛେ ଲକ୍ଷ୍ମୀଧର କି ସେମାନେ ଆଉ ଫେରନ୍ତି ନାହିଁ ଏବଂ ହୁଏତ ସେମାନଙ୍କର କୌଣସି କାରଣ ଯୋଗୁଁ ମୃତ୍ୟୁ ହୋଇଥାଏ। ଏଭଳି ବହୁତ ଘଟଣା ମଧ୍ୟ ଘଟିଛି। କିନ୍ତୁ ଏଇଭଳି ଭାବେ ଯେଉଁ ଘଟଣା ବର୍ତ୍ତମାନ ଘଟିଛି କି 2 ମାସର ଶିଶୁପୁତ୍ରକୁ ବର୍ତ୍ତମାନ ଛାଡ଼ିକି ମା ଯାଇଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ସବୁଠାରୁ ତାଙ୍କର ଖୋଜ ଖବର ବର୍ତ୍ତମାନ ସୁଦ୍ଧା ମଧ୍ୟ ନାହିଁ। ଏବଂ ଗ୍ରାମବାସୀ ଗୋଟେ ପ୍ରକାର ନିବେଦନ ମଧ୍ୟ କରିଛନ୍ତି କି ପ୍ରଶାସନକୁ କି ମାକୁ ଫେରେଇ ଅଣାଯାଉ।
ନିଶ୍ଚିତ ଭାବରେ କାଦମ୍ବରୀ, ଆମେ ଖବରକୁ ଗୁରୁତ୍ୱର ସହ ଏଥିପାଇଁ ନେଇଥିଲୁ, ଯେତେବେଳେ ତାଙ୍କର ପ୍ରତିକ୍ରିୟା ଗୁଡ଼ିକ ଶୁଣିଥିଲୁ ତ ଅତ୍ୟନ୍ତ ସମ୍ବେଦନଶୀଳ, ହୃଦୟ ବିଦାରକ, କୋହଭରା କଥା ତାଙ୍କର ଥିଲା ଯେ ଯେଉଁ ଛୋଟ ଛୋଟ ପିଲାଙ୍କର ବାପା ଅଛନ୍ତି, ସେ ଛୁଆଙ୍କୁ ଛାଡ଼ି ବାହାରକୁ କାମ କରିବାକୁ ବି ଯାଇପାରୁନାହାନ୍ତି ଏବଂ ତାଙ୍କ ପାଖରେ ଏତିକି ଅର୍ଥ ବି ନାହିଁ ଯେ ସେ ବାହାର ରାଜ୍ୟ ଯେଉଁ ଆନ୍ଧ୍ରପ୍ରଦେଶ ଯାଇଛନ୍ତି ଖଟିବା ପାଇଁ, ସେଠି ଯାଇ ତାଙ୍କ ସ୍ତ୍ରୀଙ୍କୁ ଉଦ୍ଧାର କରିକି ନେଇ ଆସିବେ ବା ନେଇକି ଆସିବେ। ଆଉ ସବୁଠାରୁ ଦୁଃଖ ହେଲା ଯେ ଆମେ ଟେକ୍ନୋଲୋଜିକାଲ ଯୁଗରେ ମାନେ ବଞ୍ଚିଲେଣି ବା ବିଜ୍ଞାନର ଯୁଗ କୁହାହେଉଛି, ଆଇଟିର ଯୁଗ କୁହାହେଉଛି, କିନ୍ତୁ ଏତେ ଦୁଃଖର କଥା ଯେ ସମ୍ପୃକ୍ତ ମହିଳା ଜଣକ ଯିଏ ଦାଦନ ଖଟିବାକୁ ଯାଇଛନ୍ତି, ତାଙ୍କର ମୋବାଇଲ ବି ତାଙ୍କ ପାଖରେ ନାହିଁ, ଯାହାଫଳରେ ତାଙ୍କ ପରିବାର ଲୋକ ହୁଅନ୍ତୁ ବା ଅନ୍ୟ କେହି ତାଙ୍କୁ ଯୋଗାଯୋଗ କରିପାରିବେ। ତାଙ୍କ ବିଷୟରେ ଭଲ ମନ୍ଦ ବି ବୁଝିବା ସମ୍ଭବପର ହେଇପାରୁନି, ସେ କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି। ତ ଏଥିପାଇଁ କେବଳ ତାଙ୍କର ପରିବାର ଲୋକ ନୁହନ୍ତି।
କିନ୍ତୁ ଲକ୍ଷ୍ମୀଧର, ଗୋଟିଏ କଥା ଯଦି ଆମେ କହିବା, ଲକ୍ଷ୍ମୀଧର, ଗୋଟିଏ କଥା କହିପାରିବା, ଯେଉଁଭଳି ଭାବେ ତାଙ୍କ ପାଖରେ କୌଣସି ପ୍ରକାର ମୋବାଇଲ ଫୋନ୍ ନାହିଁ ଯେ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରାଯାଉନି, କିନ୍ତୁ ଯେତେବେଳେ ସିଏ କେଉଁ ଦଲାଲଙ୍କ ହିସାବରେ ଯାଇଥିବେ, କିନ୍ତୁ କାହାର ଗୋଟେ ତାଙ୍କର କେଉଁ ଲୋକ ହିସାବରେ ଯାଇଥିବେ, ସେହି ଲୋକକୁ ଯୋଗାଯୋଗ କରାଯାଇଛି କି, କାହା ଥ୍ରୋରେ ସେ ଯାଇଛନ୍ତି, କାହା ଯୋଗାଯୋଗରେ ସେ ଯାଇଛନ୍ତି, ସେ ନେଇ କୌଣସି ଖବର ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ଏ ବାବଦରେ ଆମେ ସ୍ଥାନୀୟ ଯିଏ ଆମର ପ୍ରତିନିଧି ରହିଛନ୍ତି, ଆମେ ତାଙ୍କ ମାଧ୍ୟମରେ ଯୋଗାଯୋଗ କରୁଥିଲୁ, କିନ୍ତୁ ଏସବୁ ତଥ୍ୟ ମିଳିବା ଆମ ପାଇଁ ସମ୍ଭବପର ହୋଇପାରିଲାନି। ତାଙ୍କ ଘର ଲୋକ ବି ଏ ବାବଦରେ କୌଣସି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଶୁଣନ୍ତୁ କାଦମ୍ବରୀ, ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପାଖରେ ହେଉ ବା ବ୍ଲକ ପ୍ରଶାସନ ପାଖରେ ଏ ଖବର ନିଶ୍ଚିତ ଭାବରେ ରହିବା କଥା, କାରଣ ଯେଉଁମାନେ ବାହାରକୁ ଶ୍ରମିକ ନେଇକି ଯାଆନ୍ତି ସେମାନଙ୍କର ଲାଇସେନ୍ସ ଥାଏ, କାହା ଅଣ୍ଡରରେ ବା କାହା ତତ୍ତ୍ୱାବଧାନରେ ସେମାନେ ଯାଉଛନ୍ତି, ସେମାନେ ପଞ୍ଜୀକୃତ ଶ୍ରମିକ ହିସାବରେ ଯିବା କଥା। ତ ଯେଉଁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ନବରଙ୍ଗପୁର ହେଉ, କଳାହାଣ୍ଡି ହେଉ, ବଲାଙ୍ଗୀର ହେଉ, ଏସବୁ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଦାଦନ ଶ୍ରମିକ ବାହାର ଦେଶକୁ, ବାହାର ରାଜ୍ୟକୁ କାମ କରିବାକୁ ଯାଆନ୍ତି। ଆଉ ଦୁଃଖର କଥା ହେଉଛି ଏ ବାବଦରେ ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନଥାଏ। ଏହାର ପ୍ରମୁଖ କାରଣ ହେଉଛି ଦଲାଲ, ଯେଉଁ ଦଲାଲ ମାନେ ବେଆଇନ ଭାବରେ ସେମାନଙ୍କୁ ନେଇଥାନ୍ତି, ଆଉ କୌଣସି ତାଙ୍କର ନା ପଞ୍ଜୀକୃତ ଲାଇସେନ୍ସ ଥାଏ ଯେଉଁମାନେ ଶ୍ରମିକମାନଙ୍କୁ ନେବା ପାଇଁ, ବା ଏମିତି କିଛି ତାଙ୍କ ପାଖରେ ଡକୁମେଣ୍ଟ ଥାଏ ଯାହାଫଳରେ କିଛି ଅସୁବିଧା ହେଲେ ତାଙ୍କୁ ଯୋଗାଯୋଗ କରିପାରିବ। ତ ସବୁଠାରୁ ଦୁଃଖର କଥା ହେଉଛି ଆମେ ଆଗରୁ ମଧ୍ୟ ଦେଖିଛେ ଯେ ବହୁ ଲୋକ ଦାଦନ ଖଟିବାକୁ ଯାଆନ୍ତି, କିନ୍ତୁ ଫେରନ୍ତି ଶବ ହୋଇ।
ନିହାତି ଭାବେ ଲକ୍ଷ୍ମୀଧର, ଯଦି ଆମେ କହିବା ବହୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି ଏବଂ ତାଙ୍କର ଦୁଃଖର କାହାଣୀ ମଧ୍ୟ ରହିଥାଏ ଏବଂ ଯାଆନ୍ତି କିନ୍ତୁ ଫେରନ୍ତି ଶବ ହୋଇ। କିନ୍ତୁ ଯଦି ଦେଖିବା ଏହି ଘଟଣା କିଛି ନୂଆ ନୁହେଁ, କିନ୍ତୁ ଆଜି ଯେଉଁଭଳି ଭାବେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ତାକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରୁଛେ। ତେବେ ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ସମାଜସେବୀ ଡକ୍ଟର ତୁଷାରକାନ୍ତି ରାୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାୟ, ଯେଭଳି ଭାବେ ଦେଖିବା, ଶ୍ରୀଯୁକ୍ତ ରାୟ ଆପଣ ଶୁଣିପାରୁଛନ୍ତି? ନିହାତି ଶ୍ରୀଯୁକ୍ତ ରାୟ, ବର୍ତ୍ତମାନ ଏହି ଖବର ଉପରେ ଆପଣ ମଧ୍ୟ ଅବଗତ ଥିବେ, କାହିଁକି ନା ଆମ ରାଜ୍ୟରେ ଦାଦନର ଯେଉଁ ଦୁଃଖ ରହିଛି, ପୁଣି ଥରେ ସେମିତି ଆଉ ଗୋଟିଏ ଦୁଃଖ ସାମ୍ନାକୁ ଆସିଛି। ଏ ଘଟଣା ଆସିଛି ପାପଡ଼ାହାଣ୍ଡି ବ୍ଲକ ଚାରମୂଳା ଗ୍ରାମରୁ ଆସିଛି, କାହିଁକି ନା ସ୍ତ୍ରୀ ଜଣକ ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ, ନିଜ ଶିଶୁ ମୁହଁରେ, ନିଜ ଛୁଆ ମୁହଁରେ ଦାନା ଦେବା ପାଇଁ, ଟିକେ ଖାଇବା ଦେବା ପାଇଁ ନିଜର ନବଜାତ ଶିଶୁପୁତ୍ରକୁ, 2 ମାସର ନବଜାତ ଶିଶୁପୁତ୍ରକୁ ଛାଡ଼ି ବାହାର ରାଜ୍ୟକୁ ଯାଇଛନ୍ତି ଦାଦନ ଖଟିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ନାହିଁ କି ପ୍ରଶାସନ ପାଖରେ ମଧ୍ୟ ଖବର ନାହିଁ। କିଭଳି ଦେଖୁଛନ୍ତି ଏହି ପ୍ରସଙ୍ଗ, ଏହି ଘଟଣାକୁ?
ଶୁଣନ୍ତୁ, ବିଶେଷ କରି ଓଡ଼ିଶାରେ ଆମର ଯୋଉ governance system is horrible, is particular, ମାନେ ଯୋଉ ଏରିଆରେ ମାନେ ଆଦିବାସୀ ଅଧିକ ଏରିଆ, ଉପାନ୍ତ ଅଞ୍ଚଳ, ସେଥିରେ governance is a very poor. Actually governance ନାହିଁ କହିଲେ ଚଳେ। ଆଉ ଯଦି ଗଭର୍ଣ୍ଣାନ୍ସ ଯଦି ଠିକ ନ ରହିବ ଏବଂ ଦେର is no ଆମର କିଛି ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ ଆମେ ନ କରିବା, We are forcing people to migrate from our state to other. ଆମେ ଗୋଟେ ତେଣୁକରି ଆମର ଏଠି ଇନଭେଷ୍ଟମେଣ୍ଟ ବି ଯାହା ହଉଛି, ମାନେ ମୁଁ ଗୋଟେ ଦିନ ମୁଁ ଗଲା ମାନେ 4-6 ମାସ ହେଲା ଦେଖୁଛି କି ବେଶୀ ହବ ଯେ we have more money to spend on advertisement in newspaper ଯେ ବଡ଼ ବଡ଼, ଅଥଚ ସେତିକି ପଇସା ଯଦି ଆମେ ଗୋଟେ ଗୋଟେ ବ୍ଲକରେ ବି ଖର୍ଚ୍ଚ କରନ୍ତୁ, ତାହେଲେ ଆମେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତୁ। ଅନଫର୍ଚୁନେଟଲି ଆମର ଯୋଉ ଗଭର୍ଣ୍ଣାନ୍ସ ତାକୁ ପ୍ରପରଲି ମାର୍କ, ମାନେ ପ୍ରପରଲି ତାକୁ ଡକୁମେଣ୍ଟ କରିପାରୁନି, ପ୍ରପରଲି ତାର ଯୋଉ ସୁବିଧା ସୁଯୋଗ ଦବା କଥା ବା ଯୋଉ ପ୍ରକାର ପବ୍ଲିକଙ୍କ ପାଇଁ କାମ କରିବା କଥା କରୁନି। ଗଭର୍ଣ୍ଣାନ୍ସ ବା ଯୋଉମାନେ କାମ କରନ୍ତି ସିଏ ତାଙ୍କ କଥା ଜିତ। ଗଲା 2 ବର୍ଷ 1.5 ବର୍ଷ ହେଲାଣି, ଆପଣ ଦେଖନ୍ତୁ, ଅଥଚ ଲୋକଙ୍କ ପାଖରେ କାମ ନାହିଁ, ଘରେ ବସିଛନ୍ତି, କିନ୍ତୁ ଯୋଉମାନେ କାମ କରୁନାହାନ୍ତି ସେମାନଙ୍କୁ ଦରମା ମିଳି ଚାଲିଛି, but they have no responsibility to the people. ଏଇ ଏକ ସିଚୁଏସନ ଭିତରେ ଆମେ ଅଛେ। It is a bigger issue, bigger problem it is. ଏଇ ଯୋଉ ମ୍ୟାନିଫେଷ୍ଟେସନ ହଉଛି, ଏଇ ପ୍ରକାର ଯୋଉ ମ୍ୟାନିଫେଷ୍ଟେସନ ହଉଛି, ଦାଦନ ଯିବାଟା ଗୋଟେ ଆଜି ନୁହଁ, ଏଠି ବହୁ ବର୍ଷ ଧରି ଗୋଟେ labour migration, seasonal labour migration is continuing in Odisha. ଓଡ଼ିଶାରୁ ବାହାରକୁ ଯାଉଛନ୍ତି, ବାହାରୁ ଓଡ଼ିଶାକୁ ଆସୁଛନ୍ତି, କିଏ ଆସୁନାହାନ୍ତି, ମୋଷ୍ଟଲି ଓଡ଼ିଶାରୁ ବାହାରକୁ ଯାଉଛନ୍ତି। ଆଉ ବିଶେଷ କରି ଏ ଯୋଉ ଆମର ଆଦିବାସୀ ଅଞ୍ଚଳ, ସେଠୁ ବେଶୀ ଯାଉଛନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ରାୟ, ଯଦି ଯାହାକି ଆପଣ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଲେ କି ଆଦିବାସୀ ଅଞ୍ଚଳ ଯେଉଁ ରହିଛନ୍ତି ସେମାନେ ଅଧିକ ସମୟରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଆନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ମା ଯାଇଛନ୍ତି ନିଜର ଶିଶୁକୁ ଛାଡ଼ି, ସେମାନଙ୍କର କୌଣସି ଖୋଜ ଖବର, ସେ ମାଙ୍କର କୌଣସି ଖୋଜ ଖବର ମିଳୁନି କିମ୍ବା କୌଣସି ପ୍ରକାର ଯୋଗାଯୋଗ ହେଉନି। ଗୋଟିଏ ନିୟମ ମଧ୍ୟ କରାଯାଇଥିଲା କି ଶ୍ରମ ବିଭାଗ ତରଫରୁ କୌଣସି ଦାଦନ ଶ୍ରମିକ ଯଦି ଯାଆନ୍ତି ତାହେଲେ ସେମାନଙ୍କ ପାଖରେ ତାଲିକା ରହିବା କଥା, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ଶ୍ରମ ବିଭାଗ ପାଖରେ ମଧ୍ୟ ତାଲିକା ନାହିଁ।
ତା ସତ କଥା, ଆପଣ ଯାହା କହିଲେ, ତାଲିକା ରଖୁନାହାନ୍ତି। ଶ୍ରମ ବିଭାଗ ତା କାମ କରୁନାହିଁ। କାମ କଲେ ସିନା ତାଲିକା ରଖିବ। They are not accountable, they are not answerable, they are not transparent at all. କଥା ହଉଛି ସିଷ୍ଟମଟା କେମିତି ଆମେ ଡେଭଲପ କରିବା ଯେ ସୋ that ସମସ୍ତଙ୍କର ତାଲିକା ଆମେ ରଖିପାରିବା, ଯିଏ ଯାଉଛନ୍ତି ତାଙ୍କୁ ଆମେ ଟାଇମ୍ ଟୁ ଟାଇମ୍ ଟ୍ରେସ୍ କରିପାରିବା। ଏଇଟା ଆମର ରେସ୍ପନ୍ସିବିଲିଟି, ଆମମାନଙ୍କ ରେସ୍ପନ୍ସିବିଲିଟି। ଆମ ଲୋକ ଯିଏ ବାହାରକୁ ଯାଇଛନ୍ତି ସେ କିଭଳିଆ ଭାବରେ ଅଛନ୍ତି, କେମିତି ଅଛନ୍ତି, କଣ କରୁଛନ୍ତି, ତା ବିଷୟରେ ଆମେ ଜାଣିବା ପାଇଁ। କିନ୍ତୁ ଆମର ସେମିତି ଗୋଟେ ସିଷ୍ଟମ ନାହିଁ, ଖାଲି ରୁଲ ରେଗୁଲେସନ ଅଛି। ଭାରତ ବର୍ଷରେ ଆଉ ଓଡ଼ିଶାରେ ମଧ୍ୟ ଯେତିକି ଆକ୍ଟ ଆଉ ରୁଲ ରେଗୁଲେସନ ଅଛି, ସେଥିରେ ସେଗୁଡ଼ା ଯଦି ଇମ୍ପ୍ଲିମେଣ୍ଟ ନ ହେଇପାରିବ, ସେଭଳିଆ ରୁଲ ରେଗୁଲେସନ ଥାଇକିରି କିଛି ଲାଭ ନାହିଁ। ଆଉ ସେଭଳି ରୁଲ ରେଗୁଲେସନ ରହିକି ଲୋକମାନେ କିଛି ବେନିଫିଟେଡ ହୁଅନ୍ତି।
ଶ୍ରୀଯୁକ୍ତ ରାୟ, ଆପଣ ଦେଖିଥିବେ ଅନେକ ଥର ଆମେ ଦେଖିଛେ ଯେ ଦାଦନର ଦୁଃଖ ଆସେ, କିନ୍ତୁ ଏହାକୁ ଆମେ ଟିକେ ଅଲଗା ଏଥିପାଇଁ ଭାବୁଛୁ ଯେ ମାତ୍ର 2 ମାସର ଛୁଆକୁ ଛାଡ଼ି ଦେଇଛି ମା ଆଉ ଦାଦନ ଖଟିବାକୁ ଯାଇଛି। ମା ଏବେ ବାହାର ରାଜ୍ୟରେ, ଛୁଆ ଅମୁଲ କ୍ଷୀର ଉପରେ ଭରସା କରୁଛି, ମା କ୍ଷୀର ମିଳୁନି। ସେଠାରେ ଥିବା ସ୍ୱାସ୍ଥ୍ୟକର୍ମୀ, ଆପଣଙ୍କର ହୁଅନ୍ତୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନଙ୍କ ପାଖରେ ତ ଖବର ଥିବା କଥା, କାରଣ ମାନେ ବର୍ଷେ ପର୍ଯ୍ୟନ୍ତ ଯେଉଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ଅଙ୍ଗନବାଡ଼ି ପକ୍ଷରୁ ତାଙ୍କୁ ଦିଆଯାଏ, ଛତୁଆ ଦିଆଯାଏ, ଅନ୍ୟାନ୍ୟ ଟୀକା ସବୁ ଦିଆଯାଏ। ତ ଏଥିରେ ବ୍ୟତିକ୍ରମ ହେଲା ବେଳେ କିଭଳି ତାଙ୍କ ପାଖକୁ ଖବର ପହଞ୍ଚୁନି? ଏଥିରେ ଆପଣ ଦେଖୁ ଜାଣି ମାନେ ଅନୁଭବ କରୁନାହାନ୍ତି କି ଗୋଟେ ଲଙ୍ଗ ମାନେ ପାର୍ଥକ୍ୟ ରହିଯାଉଛି ବା ମତ ମାନେ ଦୂରତ୍ୱ ରହିଯାଉଛି ଯେଉଁ ସେବା ପାଇବା କଥା ସେଥିରୁ ମଧ୍ୟ?
ହଁ, ତା ସତ କଥା। ମୁଁ ବି ୟା ଭିତରେ ବହୁତ ଜଣଙ୍କୁ ଦେଖିଛି ଯୋଉମାନେ ରହୁଛନ୍ତି ଭୁବନେଶ୍ୱର, କଟକରେ ଆସିକି କାମ କରୁଛନ୍ତି, ରହୁଛନ୍ତି। ଯେତେବେଳେ ସେ ମହିଳା ଜଣକ ପ୍ରେଗନେଣ୍ଟ ହଉଛି, ତାର ବେସିକ ଯୋଉ ଚେକଅପ୍ ପାଇଁ ବା ଯୋଉ 3 ଥର ଟୀକା ନେବା ପାଇଁ ସେ ଗାଁକୁ ଯାଏ। ମୁଁ କହିଲି, ଆରେ ଏଇଠି ତ ମିଳୁଛି, ତମେ ଗାଁକୁ କାହିଁ ଯାଉଛ? ନା, ଗାଁକୁ ଗଲେ ଆମ ରେଜିଷ୍ଟ୍ରେସନ ହେଇପାରିବ, ଆମକୁ ପଇସା ମିଳିପାରିବ, ତେଣୁକରି ଗାଁରେ ଗଲେ ଆମର ସେଇଥିପାଇଁ ଆମେ ଗାଁକୁ ଯାଉ। ଆମକୁ ଯୋଉ ବିଭିନ୍ନ ଯୋଉ ଡେଲିଭରି ପରେ ଯୋଉ ପଇସାଟା ମିଳିବ, ଡେଲିଭରି ପରେ ଆମକୁ ଯୋଉ ସୁବିଧାଟା ମିଳିବା କଥା ସେ ଗାଁରେ ମିଳିପାରିବ, ସହରରେ ମିଳିବନି। ତେଣୁ ଆମେ ଯାଉଛୁ, କରିକି କିଛି ଦିନ 5-6 ଦିନରେ ପଳେଇ ଆସିବୁ, ପୁଣି ଆମେ ଆମ କାମ କରିବୁ। ଇଏ ସିଚୁଏସନ ଗୋଟେ ଅଛି। କଥା ହଉଛି ହଙ୍ଗର ଆକ୍ଚୁଆଲି ଗଲା 2 ବର୍ଷ ଧରିକିରି ଆପଣ ଯଦି ଦେଖିବେ, ହଙ୍ଗର ଇଣ୍ଡେକ୍ସରେ ଓଡ଼ିଶା ଗନ୍ ଅପ୍। ଆମର particularly child below 5 years age ଯଦି hunger grade 3, grade 4 hunger ରହିବ, ସେମାନେ ଆଉ ମଣିଷ ଭଳିଆ ହେଇ ରହିପାରିବେନି। ମାଟି ପଳଉଛି କାହିଁକି? ମାଟି ପଳଉଛି, ଯଦି ମୁଁ ଛୁଆଟାକୁ ନେଇକି ଯିବି, ତାକୁ ଅଙ୍ଗନବାଡ଼ିର ସୁବିଧା ବା ତାର ଯୋଉ ଅନ୍ୟାନ୍ୟ ସୁବିଧା ସେ ଜାଗାରେ ମିଳିବନି। ଏଠି ଯଦି ଶାଶୁ ଶ୍ୱଶୁର ଅଛନ୍ତି ବା ଆଉ କିଏ ଅଛି, ତାଙ୍କୁ ଦେଇଯାଏ, ସିଏ ସେ ସୁବିଧାଟା ପାଇବ। ମୁଁ ପଛେ ସୁବିଧା ନ ପାଉ, ମୋ ଛୁଆ ସୁବିଧା ପାଉ। ମୁଁ ଯାଇକି କିଛି କାମ କରି କିଛି ପଇସା ଯଦି ରୋଜଗାର କରିପାରିବି, ପଠେଇ ପାରିବି, ତାହେଲେ ଭଲ। ତାପରେ କୋଉ ପ୍ରକାର ଏକ୍ସପ୍ଲୋଟେସନ ହଉଛି ଆମେ ସମସ୍ତେ ଜାଣିଛେ। ସେ ଏକ୍ସପ୍ଲୋଟେସନକୁ ବନ୍ଦ କରିବାକୁ କେମିତି କରାଯାଇପାରିବ, ସେଥିପାଇଁ
ନିହାତି ଭାବରେ ତାକୁ ବନ୍ଦ କରିବା ନିହାତି ଆବଶ୍ୟକ। ସେ ତ ରାୟ, ଆଉ ଗୋଟେ କଥା ଯେ ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଯେଉଁ ଦୃଶ୍ୟ ମାନେ କେବେ ଆଖି ଦେଖିନଥିଲା, ସେଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ। ପଳାୟନର ଦୁଃଖଦ ଚିତ୍ର ଆମକୁ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ବାହାରେ କାମ କରୁଥିବା ଦାଦନ ଶ୍ରମିକ ବା ପ୍ରବାସୀ ଶ୍ରମିକମାନେ ହଜାର ହଜାର ବା ଶହ ଶହ କିଲୋମିଟର ଚାଲି ଆସିଥିଲେ। ତାପରେ ରାଜ୍ୟ ସରକାର ଯୋଜନା କରିଥିଲେ ଯେ ସ୍ଥାନୀୟ ଅଞ୍ଚଳରେ ସେମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ ଏବଂ ତାଙ୍କୁ ବ୍ୟବସ୍ଥିତ କରିବା ପାଇଁ ଉପାୟ ଅବଲମ୍ବନ କରାଯିବ। ଏମ୍ଜି ନରେଗା ହେଉ ବା ବିଭିନ୍ନ କାର୍ଯ୍ୟକ୍ରମରେ ସେମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ। ଦୁଃଖର କଥା ଯେ କେହି ଯେଉଁ ପ୍ରବାସୀ ଶ୍ରମିକ ବା ଦାଦନ ଶ୍ରମିକ ରହିଲେନି, ସେମାନେ ପୁଣି ଥରେ ବାହାର ରାଜ୍ୟକୁ ଖଟିବାକୁ ଚାଲିଗଲେ। କେଉଁଠି ଅବହେଳା ଦେଖୁଛନ୍ତି ବା କେଉଁଠି କମ୍ ରହିଗଲା ଯେଉଁଥିପାଇଁ ସରକାରଙ୍କ ଏ ଯୋଜନା ତାଙ୍କୁ ଆକୃଷ୍ଟ କରିପାରିଲାନି?
ସରକାରଙ୍କ ଯୋଜନା ହିଁ ନାହିଁ, ଆକୃଷ୍ଟ କରିବ କ'ଣ?
ଆଜ୍ଞା।
ଆପଣ କ'ଣ ଯୋଜନା ଅଛି? ଯୋଉ କ'ଣ ଆମର ଯୋଉ MGNRA ପ୍ରୋଗ୍ରାମରେ ପଇସା ନାହିଁ।
ଆଜ୍ଞା।
ଏବଂ ଅନ୍ୟାନ୍ୟ ଯାହା ବି ଗଲା 2 ବର୍ଷରେ ଯାହା ପଇସା ହଉଛି, ମ୍ୟାକ୍ସିମମ୍ ପଇସା ଖର୍ଚ୍ଚ ହଉଛି ସରକାରୀ ଚାକିରିଆଙ୍କର ଦରମାରେ। ତାପରେ ଯାହା ବଳିଲା କୋଭିଡ ରିଲେଟେଡ ଏକ୍ସପେଣ୍ଡ ହଉଛି। କୋଭିଡଟାକୁ ମ୍ୟାନେଜ କରାଯାଉଛି, କୋଭିଡ ହିସାବରେ ମ୍ୟାନେଜ କରା, ଗୋଟେ ପବ୍ଲିକ ହେଲ୍ଥ କ୍ରାଇସିସ୍ ହିସାବରେ ମ୍ୟାନେଜ ନ କରିକି, କାହିଁକିନା କ'ଣ କ'ଣ ପବ୍ଲିକ ହେଲ୍ଥ ପ୍ରୋବ୍ଲେମ ଆସିଛି ବା ଆସିବାକୁ ଯାଉଛି, ତାକୁ ଆଖି ନ ରଖି ଆମେ ଗୋଟେ ଲ ଆଣ୍ଡ ଅର୍ଡର ଇସ୍ୟୁ କରି ରଖିଛେ ଯେ ଆଜି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିଦେବା ଯଦି କୋଭିଡ ପ୍ରୋବ୍ଲେମ ସଲ୍ଭ ହେଇଯିବ। କୋଭିଡ ପାଇଁ କ'ଣ କ'ଣ ପ୍ରୋବ୍ଲେମ ଲୋକଙ୍କର ହଉଛି, ମାନେ ସବୁ କାଟେଗୋରୀର ଲୋକଙ୍କର, ତାକୁ ଆମେ ଚିନ୍ତା ତା ତର୍ଜମା କରୁନେ ଏବଂ ଆମେ ପୋଲିସ ଆଉ ଲ ଆଣ୍ଡ ଅର୍ଡର ଧରିକିରି ଆମେ ଭାବୁଛୁ ପୁରା ରାଜ୍ୟରେ ସବୁ କିଛି କରିଦେବୁ। ଆଉ ସରକାରୀ କର୍ମଚାରୀ କାମ ନ କରିକି ଦରମା ଗଲା 2 ବର୍ଷ ହେଲାଣି, କିଛି ଲୋକ କାମ କରୁଛନ୍ତି, ମୁଁ କହୁନି ସମସ୍ତେ କାମ କରୁନାହାନ୍ତି, କିଛି ଲୋକ କାମ କରୁଛନ୍ତି। କିନ୍ତୁ ଗଲା 2 ବର୍ଷ ଧରି ଯିଏ ଯିବ, ବ୍ଲକ ଅଫିସ ଯାଆନ୍ତୁ, ଆପଣ ସେକ୍ରେଟାରିଏଟ ଯାଆନ୍ତୁ, ଆପଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯାଆନ୍ତୁ, ଯଦି ଆପଣଙ୍କର କିଛି କାମ ଥିବ ତାଙ୍କୁ ପଚାରିଲା, କୋଭିଡ ଟାଇମରେ କିଛି କାମ ହଉନି, ଆପଣ କାହିଁ ଆସିଛନ୍ତି? କୋଭିଡ ସରୁ, ତାପରେ କାମ ହବ। କିନ୍ତୁ ଏଭଳିଆ ଏକ କାମ ଆମେ ଆଉ କ'ଣ କରିପାରିବା?
କହିପାରିବା ଶ୍ରୀଯୁକ୍ତ ରାୟ, ଯଦି କହିପାରିବା ବର୍ତ୍ତମାନ ଯେଉଁ ଯଦି ଦେଖିବା ପାଖାପାଖି 10 ଲକ୍ଷରୁ, ଯେତେବେଳେ କୋଭିଡର ସମୟ ଆସିଲା ସେତେବେଳେ ଜଣାପଡ଼ିଲା ଯେ ପାଖାପାଖି 10 ଲକ୍ଷରୁ ଅଧିକ ଦାଦନ ଶ୍ରମିକ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ସେମାନଙ୍କ ପାଇଁ ଯୋଜନା କରିବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ରହିଥିଲେ, ନିୟମ ମଧ୍ୟ କରିଥିଲେ। ତଥାପି ଏହି ଦାଦନର ଦୁଃଖ ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକି ସମାଧାନ ହେଇପାରୁନି?
ଶୁଣନ୍ତୁ, ଆମର ଏଠି କିଛି ପ୍ରୋଗ୍ରାମ, ଆମେ କହୁଛେ ଆମେ ପ୍ରୋଗ୍ରାମ କରିବୁ କରିବୁ ଏହା, କିନ୍ତୁ don't have any programme. ଆମେ ଯଦି ବି ଖାଲି MGNRରେ ଯଦି ଯୋଉ ଗ୍ରାମୀଣ ଯୋଜନା ଯଦି ଠିକ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରନ୍ତୁ, ସବୁ ଭଲ ଭାବେ ଇମ୍ପ୍ଲିମେଣ୍ଟ କରିପାରନ୍ତୁ, ତା ଦେହରେ ବି ବହୁତ ଲୋକ ଭଲରେ ରହିପାରନ୍ତେ। ତାକୁ ବି ଆମେ କରୁନେ ଏବଂ ଖାଲି ଆମର ମାନେ ଆମ ପଇସାରେ, ପବ୍ଲିକ ମନିରେ ଆଡଭର୍ଟାଇଜମେଣ୍ଟ ହଉଛି, ଖାଲି ନେତାଙ୍କର ମହିମା ମଣ୍ଡଳ କରାଯାଉଛି, କେନ୍ଦ୍ର ସରକାର ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଆମ ପଇସାରେ ତାଙ୍କର ମହିମା ମଣ୍ଡଳ ଚଲେଇଛନ୍ତି, ଅଥଚ କୌଣସି ପ୍ରୋଗ୍ରାମ ନାହିଁ। ଯଦି ସୁପ୍ରିମକୋର୍ଟ କହିବ ବି ମୁଁ ଆଜ୍ଞା, ସରକାର କହିଲେ ଯେ କେହି ଶ୍ରମିକ ରାସ୍ତାରେ ଚାଲିକି ଯାଇନାହାନ୍ତି, ସେଥିରୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? If Supreme Court is just closing his eyes and ears about the problem, ଆପଣ ଏଇ ଇସ୍ୟୁରେ କ'ଣ କରିବେ? ଆମେ
କିନ୍ତୁ ଶ୍ରୀଯୁକ୍ତ ରାୟ, ଆଉ ଗୋଟିଏ କଥା କହିବା କି ଶ୍ରୀଯୁକ୍ତ ରାୟ, ସତରେ କ'ଣ ଓଡ଼ିଶାରେ ଦାଦନ ମାନେ ତାଙ୍କ ଇଚ୍ଛା ମୁତାବକ ରୋଜଗାର ମିଳୁନି କି, ଯାହାଫଳରେ କି ସେମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି?
ଓଡ଼ିଶାରେ ଇକୋନୋମିକ ଆକ୍ଟିଭିଟି କ'ଣ ହଉଛି ଆପଣ ଜାଣନ୍ତୁ। ଖାଲି କଟକ, ଆମେ ଭୁବନେଶ୍ୱର ବା ବଡ଼ ବଡ଼ ଟାଉନରେ ଟିକେ ରାସ୍ତାଘାଟ କରୁଛେ, କିଛି କିଛି ନ୍ୟାସନାଲ ହାଇୱେ ହଉଛି। ନ୍ୟାସନାଲ ହାଇୱେ ଯୋଉ କାମ ହଉଛି, ମେକାନାଇଜେସନ ହଉଛି, ମ୍ୟାକ୍ସିମମ୍ ବହୁତ କମ ଲୋକ ଏବେ ଲାଗୁଛନ୍ତି।
ମୁଁ ଯେତେବେଳେ ପ୍ରଥମେ 20 ବର୍ଷ ତଳେ ହାଇୱେର ଡେଭଲପମେଣ୍ଟ ହେବା ଆରମ୍ଭ ହେଲା, ମୋ ମନରେ ଆଶା ଥିଲା ଯେ ବହୁତ ଲୋକ ହାଇୱେ କାମ ମାଧ୍ୟମରେ ବହୁତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହବ ଏବଂ ବହୁତ ଲୋକଙ୍କର ଜୀବନ ମାନେ ଆର୍ଥିକ ଉନ୍ନତି ହବ। କିନ୍ତୁ ବର୍ତ୍ତମାନ ଏଣ୍ଟାୟାର ୱାର୍କ is ମେକାନାଇଜ। ତେଣୁକରି ଆ ଦେହରେ ବି ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁନାହାନ୍ତି। ଆପଣଙ୍କ କୋଉ କାମରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହଉଛି? ଆପଣ ଏମ୍ପ୍ଲୟମେଣ୍ଟ ଗାଁ ଗହଳି ହଉ କି ସହରରେ ହଉ, କୋଉଥିରେ ଏମ୍ପ୍ଲୟମେଣ୍ଟ ଆମେ କ୍ରିଏଟ୍ କରୁଛୁ ଯେ ଲୋକଙ୍କୁ ଲଗେଇ ପାରିବୁ? ଆମେ ଖାଲି କହୁଛୁ ଯେ ଏଇ ଯୋଉ କଣ ଏଇ ଯୋଉ SHG ମାଧ୍ୟମରେ କିଛି ଜିନିଷ ତିଆରି କରିକି ବିକିବୁ, ବଡି ପାମ୍ପଡ଼ ଇଏ ସିଏ ବିକିବୁ। କେତେ ଲୋକ ବଡି ପାମ୍ପଡ଼ କିଣିବେ? କେତେ ଲୋକ? କଥା ହଉଛି ଗୋଟେ ମିନିଂଫୁଲ ଏମ୍ପ୍ଲୟମେଣ୍ଟ ଦରକାର ଆମର, ମିନିଂଫୁଲ ଏମ୍ପ୍ଲୟମେଣ୍ଟ ଦରକାର, ମିନିଂଫୁଲ ଟ୍ରେନିଂ ଦରକାର। ଆମର ଏଜୁକେସନ ନାହିଁ, ଟ୍ରେନିଂ ନାହିଁ, ସ୍ୱାସ୍ଥ୍ୟରେ ଯେତିକି ସୁବିଧା ଦେବା କଥା ସ୍ୱାସ୍ଥ୍ୟ ସୁବିଧା ଆମେ ଦଉନେ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ବି କରୁନେ। ଆଉ ଇଏ ଆମେ କଣ ଆମେ ଲୋକ କଣ କରିବେ? ଲୋକ ଦେଶ ଛାଡିକି ଯିବେନି ତ ଆଉ କରିବେ କଣ?
ତ ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ରାୟ, ମିନିଂଫୁଲ ଏମ୍ପ୍ଲୟମେଣ୍ଟ ଦରକାର, ତାହେଲେ ଏ ଯୋଉ ଦାଦନ ଦୁଃଖ ରହିଛି ଆମ ରାଜ୍ୟରେ ଦୂର ହୋଇପାରିବ?
ହଁ, ନିଶ୍ଚିତ ଭାବେ। ଗୋଟେ ଏମ୍ପ୍ଲୟମେଣ୍ଟରେ ଯଦି ମୁଁ ଏମ୍ପ୍ଲୟମେଣ୍ଟ ପାଇବି ଏବଂ ମୁଁ ଯଦି ଚିନ୍ତା କରିପାରିବି ଯେ ନାଇଁ, ମୁଁ 5 ବର୍ଷ ପାଇଁ ମୋର ଏଠି ଆସ୍ୟୁର୍ଡ ଅଛି ଇନକମ୍, ମୁଁ ଏତିକି ଟଙ୍କା ରୋଜଗାର କରିବି, ମୋ ଛୁଆ ଗାଁରେ ହଉ, ଗାଁରେ ଭଲ ସ୍କୁଲଟିଏ ଅଛି, ତାକୁ ପାଠ ପଢେଇ ପାରିବି, ଦେହ ଖରାପ ହେଲା ପାଖରେ ହସ୍ପିଟାଲକୁ ଯାଇକି ଗାଁ ହସ୍ପିଟାଲରେ ଚିକିତ୍ସା ମିଳିପାରିବ, ମାଗଣା ଚିକିତ୍ସା ମିଳିପାରିବ, ମୁଁ କାହିଁକି ଦାଦନ ହେବାକୁ ଯିବି?
ନିହାତି ଭାଇ, କୋଉଠି ନା କୋଉଠି ଯଦି କହିବା ସାର୍, ବର୍ତ୍ତମାନ କୋଉଠି ନା କୋଉଠି ଯଦି କହିବା, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ କିଛି ଯୋଜନା ହୁଏତ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ୟା ଯୋଉ ଉପରସ୍ଥ ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ସଠିକ ଭାବେ ସେମାନେ କାର୍ଯ୍ୟ କରୁନାହାନ୍ତି, ଯାହାଫଳରେ କି ଏଇଭଳି ଦାଦନର କରୁଣ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାୟ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ପୁଣି ଥରେ ମୁଁ ଫେରିବି ନ୍ୟୁଜ୍ ରୁମ୍କୁ। ମୋ ଚ୍ୟାନେଲ ହେଡ୍ ଅଛନ୍ତି ଲକ୍ଷ୍ମୀଧର ଅଛନ୍ତି। ଲକ୍ଷ୍ମୀଧର, ଯଦି ଦେଖିବା ଯେଉଁଭଳି ଭାବେ ଗୋଟିଏ ପ୍ରକାର ଶ୍ରୀଯୁକ୍ତ ରାୟ ଗୋଟିଏ ପ୍ରକାର ସୂଚନା ଦେଉଥିଲେ ଏବଂ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ମିନିଂଫୁଲ ଏମ୍ପ୍ଲୟମେଣ୍ଟ, ଏବଂ ଯଦି ମିନିଂଫୁଲ ଏମ୍ପ୍ଲୟମେଣ୍ଟ କରାଯିବ ତାହେଲେ କ'ଣ ଏହି ଦାଦନ ଦୁଃଖ ଦୂର ହୋଇପାରିବ ଭାବୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମିନିଂଫୁଲ ଏମ୍ପ୍ଲୟମେଣ୍ଟର କଥା ହେଉଛି ଯେ ସେଠାକାର ଭୌଗୋଳିକ ପରିସ୍ଥିତି, ସେଠାକାର ପାରିପାର୍ଶ୍ୱିକ ବ୍ୟବସ୍ଥା, ସେଇ ହିସାବରେ ଆମକୁ ନିଯୁକ୍ତି ଦେବାର ଉଚିତ। କାରଣ ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର କଥା ଅଲଗା, ନବରଙ୍ଗପୁର ପାପଡ଼ାହାଣ୍ଡି କଥା ଅଲଗା। ସେଠାରେ ଏମ୍ପ୍ଲୟମେଣ୍ଟ ପାଇଁ ତାଙ୍କୁ କୃଷି ଉପରେ ନିର୍ଭର କରିବାକୁ ପଡ଼ିବ ବା କୌଣସି ପ୍ରଡକ୍ଟ ସେମାନଙ୍କୁ ଉତ୍ପାଦନ କରିବାକୁ ପଡ଼ିବ। ତ ଏଭଳି ସେ ଜାଗାରେ କ'ଣ ହେଇପାରିବ? ଯଦି ଚାଷ ବା ଅନ୍ୟ କୌଣସି ବ୍ୟବସ୍ଥା କରାଯାଏ, ସେଠାକାର ଯେଉଁ ରହିଛି ମାଟି, ସେଇ ହିସାବରେ କ'ଣ ଚାଷ କରାଯିବ ବା ସବୁ ଜାଗାକୁ ଦେଖିକି ସେଠାକାର ଭୌଗୋଳିକ ସ୍ଥିତି, ପାଣିପାଗ ଏବଂ ପାରିପାର୍ଶ୍ୱିକ ଅବସ୍ଥା, ଏଇ ତିନିଟି ଜିନିଷକୁ ନଜରରେ ରଖି ସେଠାକାରେ ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୁବିଧା କରାଯିବା କଥା।
ନିହାତି ଭାବେ ଲକ୍ଷ୍ମୀଧର, ହଁ, ନିହାତି ଭାବେ ଯଦି କହିବା।
ଆଜ୍ଞା, କୁହନ୍ତୁ।
କୁହନ୍ତୁ ସାର୍।
ନିଶ୍ଚିତ ଭାବରେ ତ ଏସବୁ ଜିନିଷକୁ ଦୃଷ୍ଟିରେ ରଖି କୁହାଯିବା, ମାନେ ଆପଣ ନିଯୁକ୍ତି ଦିଆଯିବା କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ରାଜ୍ୟ ବାହାରକୁ ଯାଉଛନ୍ତି, ସେଠାରେ ନିଶ୍ଚିତ ଭାବରେ ଆମେ ପ୍ରାୟ ଦେଖିଛେ ଯେ ଆନ୍ଧ୍ରକୁ ଯେଉଁମାନେ ଯାଆନ୍ତି ସେମାନେ ପ୍ରାୟ ଇଟାଭାଟିରେ କାମ କରିବା ପାଇଁ ଯାଆନ୍ତି। ଅଧିକାଂଶ ଦାଦନ ଶ୍ରମିକ ଯଦି ଆମେ ଦେଖିବା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଅଞ୍ଚଳରୁ ଅଧିକାଂଶ ଲୋକ ଆନ୍ଧ୍ରକୁ ଇଟାଭାଟିରେ କାମ କରିବା ପାଇଁ ଯାଆନ୍ତି। ତ ନିଶ୍ଚିତ ଭାବରେ ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଦଲାଲମାନେ ଅଛନ୍ତି ସେମାନେ ତାଙ୍କୁ ଗୋଟେ ଚୁକ୍ତି କରିଥାନ୍ତି ଯେ ଆପଣ ଯିବେ, 6 ମାସ ରହିବେ ଏବଂ କିଛି ଅଗ୍ରିମ ପଇସା ତାଙ୍କୁ ଦେଇଥାନ୍ତି, ଯାହାଫଳରେ ସେମାନଙ୍କର ମୁଣ୍ଡ ବନ୍ଧା ପଡ଼ିଯାଇଥାଏ ଦଲାଲମାନଙ୍କ ପାଖରେ ଏବଂ ସେମାନଙ୍କୁ ଜୋର ଜବରଦସ୍ତି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ନେବାର ନଜିର ଆମ ପାଖରେ ଅଛି। ତ ନିଶ୍ଚିତ ଭାବରେ ଯେଉଁ ଦଲାଲମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସାବାଡ଼ କରାଯିବ ବା ଏସବୁ ମଣିଷ ଚାଲାଣ ଯେଉଁ ଦାଦନମାନେ କରୁଛନ୍ତି, ମାନେ ଯେଉଁ ଦଲାଲମାନେ କରୁଛନ୍ତି, ତାଙ୍କୁ ରୋକିବା ପାଇଁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେବା କଥା। ଆପଣଙ୍କୁ କହିବାକୁ ଚାହିଁବି ଯେ କେବଳ ଆନ୍ଧ୍ର ନୁହେଁ, ଛତିଶଗଡ଼ର ମଧ୍ୟ ଅନେକ ଦଲାଲ ଆପଣଙ୍କର ଯେଉଁ ରହିଛି ନବରଙ୍ଗପୁର, ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, ଏସବୁ ଅଞ୍ଚଳରେ ସେମାନେ ସକ୍ରିୟ ଅଛନ୍ତି। ସ୍ଥାନୀୟ କିଛି ଲୋକଙ୍କୁ ସେମାନେ ତାଙ୍କ ଜାଲରେ ଫସାଇଥାନ୍ତି ଅଗ୍ରିମ କିଛି ଟଙ୍କା, କାରଣ ଆଦିବାସୀ ଗରିବ ଲୋକମାନଙ୍କ ପାଖରେ ଅର୍ଥାଭାବ ସବୁବେଳେ ଥାଏ। କେତେବେଳେ ଏମିତି ଏକ ପରିସ୍ଥିତି ଆସିଥାଏ, ଟଙ୍କା 5,000, 7,000 ଟଙ୍କା ଏମିତି ଦେଇ ଦେଇଥାନ୍ତି, ଯାହାଫଳରେ ସେମାନେ ମୁଣ୍ଡ ବିକି ଦେଇଥାନ୍ତି। ଆଉ ତାପରେ ଯେତେବେଳେ ସେମାନେ ବାହାର ରାଜ୍ୟକୁ ଯାଆନ୍ତି ଦାଦନ ଖଟିବାକୁ, ସେଠି ତାଙ୍କୁ ମାନେ ଯେତିକି କାମ କରିବାର ସମୟ 8 ଘଣ୍ଟା ଗୋଟେ ମଣିଷ କାମ କରିପାରିବ, କିନ୍ତୁ ସେମାନଙ୍କୁ ଆହୁରି ଅଧିକ ସମୟ କାମ କରିବାକୁ ବାଧ୍ୟ।
ଲକ୍ଷ୍ମୀଧର, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପାପଡ଼ାହାଣ୍ଡି ବିଡିଓ ରଞ୍ଜିତା ମଲ୍ଲିକ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଯେଉଁଭଳି ଭାବେ ବର୍ତ୍ତମାନ ପାପଡ଼ାହାଣ୍ଡିରୁ ଏହି ଦୁଃଖଦ ଖବର ଆସିଛି କି ଆପଣଙ୍କ ପାଖରେ ମଧ୍ୟ ଅବଗତ ମଧ୍ୟ ଥିବେ କି।
କି ନିଜର ନବଜାତ ଶିଶୁପୁତ୍ରକୁ ଛାଡ଼ି ବର୍ତ୍ତମାନ ମା ଦାଦନ ଖଟିବାକୁ ଯାଇଛି, କିନ୍ତୁ ତାର କୌଣସି ଖୋଜ ଖବର ନାହିଁ।
ଆକ୍ଚୁଆଲି ଏ ମ୍ୟାଟରଟା ନଲେଜରେ ନଥିଲା। ମୁଁ ଏବେ ମୋ ନଲେଜ ଆସିଲା ପରେ ମୁଁ ତାର ଏନକ୍ୱାରି କରିକି ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ନିହାତି ଭାବେ ମୋ ସହିତ ଯୋଡ଼ି ହୋଇଛନ୍ତି ଚ୍ୟାନେଲ ହେଡ୍ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀଧର, ଆପଣ
ମ୍ୟାଡ଼ାମ, ଆପଣଙ୍କ ପାଖକୁ ଏ ବାବଦରେ କୌଣସି ଅଭିଯୋଗ ଆସିନାହିଁ?
ନାଇଁ, ଆକ୍ଚୁଆଲି ମୁଁ 3 ଦିନ ହେଲା ନଥିଲି। ମୁଁ କାମରେ ଭୁବନେଶ୍ୱର ଯାଇଥିଲି। ଆଜି ଫେରିଛି ଜଷ୍ଟ। ତ ମୋ ପାଖକୁ ଏ ବିଷୟରେ କୌଣସି ଅଭିଯୋଗ ଆସିନି, ତେଣୁ ମୋ ନଲେଜରେ ନଥିଲା।
ମ୍ୟାଡ଼ାମ, ସେ ଛୋଟ ଶିଶୁଟି ମଧ୍ୟ ଅପପୁଷ୍ଟିର ଶିକାର ହୋଇଥିବା ଜଣାପଡ଼ୁଛି, ଯାହା ଆମେ ଭିଜୁଆଲରେ ଦେଖିପାରୁଛୁ। ଏ ବାବଦରେ ସ୍ଥାନୀୟ ଆଶାକର୍ମୀ, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ସିଡିପିଓ ମହାଶୟଙ୍କୁ ବା ମହାଶୟଙ୍କୁ ଏ ବାବଦରେ ଜଣାଇଛନ୍ତି? ସିଡିପିଓଙ୍କ ଠାରୁ ଆପଣ ଏ ବାବଦରେ କୌଣସି ପ୍ରତିକ୍ରିୟା ପାଇଛନ୍ତି?
ନାଇଁ, ମୁଁ କିଛି ପାଇନି।
ତ ମ୍ୟାଡ଼ାମ, ଏ ଖବର ଯେତେବେଳେ ଆମେ ଆମ ମାଧ୍ୟମରେ ଆପଣ ଶୁଣୁଛନ୍ତି, ଏହାପରେ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ବା କ'ଣ କରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ନିଶ୍ଚୟ ତଦନ୍ତ କରିକି ଯାହା ତାର ବିହିତ କାର୍ଯ୍ୟାନୁଷ୍ଠାନ ନବା କଥା ମୁଁ ନିଶ୍ଚୟ ନେବି।
ମ୍ୟାଡ଼ାମ, ଏହା ପୂର୍ବରୁ ମଧ୍ୟ ପାପଡ଼ାହାଣ୍ଡି ବ୍ଲକରୁ ଅନେକ ଦାଦନର କଥା ଆସିଛି ବା ଦାଦନ ଶ୍ରମିକଙ୍କ ନିର୍ଯାତନାର କଥା ଆସିଛି। ଏବେ ମଧ୍ୟ କାହିଁକି ରୋକାଯାଇ ପାରୁନି ମ୍ୟାଡ଼ାମ ସେ ଅଞ୍ଚଳରେ ଦାଦନ ସମସ୍ୟାକୁ?
ଦାଦନର ସମସ୍ୟା ପ୍ରାୟତଃ ଆମର ପାପଡ଼ାହାଣ୍ଡିରେ ନାହିଁ, ସେମିତି ବିଶେଷ ନାହିଁ। ଯେତେବେଳେ ଯାହା ଆମ ନଲେଜକୁ ଆସିଛି, ଆମେ ସେମାନଙ୍କୁ କାମ ଦେଇଛୁ, ନରେଗାରେ ହଉ କିମ୍ବା ଅନ୍ୟ ଯେକୌଣସି ସ୍କିମ୍ ମାଧ୍ୟମରେ ଆମେ ତାଙ୍କୁ କାମ ଦେଇଛୁ, ଯୋଗେଇ ଦେଇଛୁ।
ନିହାତି ଭାବେ ଯଦି ମ୍ୟାଡ଼ାମ କହିବା, ବର୍ତ୍ତମାନ ଆପଣ ମଧ୍ୟ କହୁଛନ୍ତି ଅନୁଧ୍ୟାନ କରିବେ, ତଦନ୍ତ କରିବେ, ନିହାତି ଭାବେ ଆମେ ମଧ୍ୟ ସ୍ୱାଗତ କରିବା କି ଆପଣ ଏହି ଉପରେ ତଦନ୍ତ କରନ୍ତୁ। କିନ୍ତୁ ଗୋଟିଏ କଥା କହିବା ମ୍ୟାଡ଼ାମ, ଯେଉଁଭଳି ଭାବେ ସେଇ ମା ଜଣକ
ଆକ୍ଚୁଆଲି ମୁଁ ତ ବାଟରେ ଅଛି, ମତେ ଭଲକି ଶୁଭୁନି ବି ଆପଣମାନେ କ'ଣ କହୁଛନ୍ତି। ମୁଁ ଟୁରରେ ଅଛି, ମୁଁ ଆକ୍ଚୁଆଲି ଟୁରରେ ଅଛି, ବାଟରେ ଅଛି। ମୁଁ ଏବେ ମୋର ଡ୍ୟୁଟି ପଡ଼ିଛି, ସେ ଯୋଉ ନବୋଦୟ ବିଦ୍ୟାଳୟର ଚାଲିଛି, ଏକ୍ସାମିନେସନ ଚାଲିଛି ତାର, ମୁଁ ସେଇଗୁଡ଼ାକରେ ଡ୍ୟୁଟି କରୁଛି। ମୁଁ ଏଇ ବାଟରେ ଯାଉଛି, ମତେ ଠିକରେ ଶୁଭୁନି।
ଠିକ ଅଛି ମ୍ୟାଡ଼ାମ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଏବଂ ଆଶା ମଧ୍ୟ କରିବୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଲେ ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ଏ ଘଟଣାକୁ ଅନୁଧ୍ୟାନ କରିବେ ଆଉ ବାସ୍ତବିକ ସେଇ ଛୋଟ ଛୁଆର ଲୁହକୁ ଆପଣ ବୁଝିବା କଥା ଥରେ, ଏବଂ ଆମେ ଆଶା କରୁଛୁ ଆପଣ ବୁଝିବେ ମଧ୍ୟ। ଏବଂ ଯେଉଁ ମହିଳା ଜଣକ ଯାଇଛନ୍ତି ଆନ୍ଧ୍ର ଦାଦନ ଖଟିବା ପାଇଁ, ତାଙ୍କୁ ନିହାତି ଭାବରେ ତାଙ୍କ ଘରକୁ ଫେରାଇ ଆଣିବେ ଏବଂ ମା ଆଉ ଛୁଆ ଭିତରେ ଯେଉଁ ମମତାର ପାର୍ଥକ୍ୟ ଦେଖାଯାଇଛି ବା ମାଆକୁ ଛାଡ଼ି ଛୁଆ ଅଲଗା ଜାଗାରେ ରହୁଛି, ମା ଅଲଗା ଜାଗାରେ ରହୁଛି, ଆପଣ ତାଙ୍କୁ ମିଳାଇ ଦେବେ ବା ତାଙ୍କର ପୁଣି ଥରେ ପୁନର୍ମିଳନ ଖୁବ୍ ଶୀଘ୍ର ବୋଲି ଆମେ ଆଶା କରୁଛୁ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କାରଣ ଆମେ ବି ଆଶା କରୁଛୁ କିଭଳି ଭାବରେ ସେ ମା ଫେରି ଆସନ୍ତୁ, ଏଠାରେ ତାଙ୍କୁ କର୍ମ ନିଯୁକ୍ତି ମିଳୁ, ଦି ଅଣ୍ଡା ଭଲରେ ଖାଇ ସେମାନେ ମଧ୍ୟ ଭଲରେ ରୁହନ୍ତୁ। ମ୍ୟାଡ଼ାମ,
ନିହାତି ଭାବେ ଲକ୍ଷ୍ମୀଧର, ବର୍ତ୍ତମାନ ଯେଉଁଭଳି ଭାବେ ଆମେ ବିଡ଼ିଓ ପାପଡ଼ାହାଣ୍ଡି ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଉଥିଲେ, କିନ୍ତୁ ସେ ଗୋଟିଏ ପ୍ରକାର କହିଲେ କି ହୁଏତ ତାଙ୍କ ପାଖରେ ଖବର ନାହିଁ, କିନ୍ତୁ ସେ ତଦନ୍ତ କରିବେ। କିନ୍ତୁ ଯେତେବେଳେ ଗୋଟିଏ ଦାଦନ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛି, ଯେଉଁ ଦଲାଲ ମାଧ୍ୟମରେ ଯାଉଛି, ସେତେବେଳେ ଗୋଟିଏ ନିୟମ ରହିଛି, ଗୋଟିଏ ଆମର ପ୍ରଶାସନିକ ନିୟମ ରହିଛି କି ଶ୍ରମ ବିଭାଗରେ ସେମାନଙ୍କ ରେଜିଷ୍ଟର କରାଯାଏ, ତାପରେ ସେମାନେ ବାହାର ରାଜ୍ୟକୁ ଯାଆନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଶ୍ରମ ବିଭାଗ ପାଖରେ ହିଁ ଖବର ନାହିଁ କି କେତେ ଦାଦନ ଶ୍ରମିକ ବାହାରକୁ ଯାଉଛନ୍ତି, ଯୋଉଟାକି ବର୍ତ୍ତମାନ ବିଡ଼ିଓ
ନିହାତି ଭାବରେ କାଦମ୍ବରୀ, କାରଣ ଯେତେବେଳେ ବାହାର ରାଜ୍ୟକୁ କିଏ କାମ କରିବାକୁ ଯାଆନ୍ତି, ଶ୍ରମ ବିଭାଗ ପାଖରେ ସେମାନଙ୍କୁ ପଞ୍ଜୀକୃତ କରିବାକୁ ପଡ଼େ। ତ ଏଠି ଯେତେବେଳେ ତାଙ୍କ ନାଁ ନାହିଁ, ତ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଦଲାଲମାନଙ୍କ ପ୍ରରୋଚନାରେ ପଡ଼ି ସେ ଯାଇଛନ୍ତି ବାହାରକୁ। ତ ଏହା ଗୋଟିଏ ଘଟଣା ନୁହେଁ, ଭାତ ହାଣ୍ଡିରୁ ଭାତ ଚିପିଲା ଭଳି କାଦମ୍ବରୀ ଇଏ ଗୋଟିଏ ଘଟଣା ମାତ୍ର। କିନ୍ତୁ ପଶ୍ଚିମ ଓଡ଼ିଶା କଥା ଆପଣ କହିବେ କି ଆପଣ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆପଣ ଯଦି ପୂର୍ବ ଓଡ଼ିଶା କଥା ମଧ୍ୟ କହିବେ, ପୂର୍ବ ଓଡ଼ିଶାରେ ମଧ୍ୟ ଏଭଳି ଦାଦନ ସମସ୍ୟା ଲାଗି ରହିଛି। କିନ୍ତୁ ଅଧିକାଂଶ ଶ୍ରମ ଅଫିସରେ ସେମାନଙ୍କ ନାଁ ପଞ୍ଜୀକୃତ ହୋଇନଥାଏ, ଯାହାଫଳରେ ସେମାନେ ବାହାରେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ତ ସେମାନଙ୍କୁ ନିଜେ ହିଁ ଭୋଗିବାକୁ ପଡ଼େ, ତାଙ୍କର କୌଣସି ସମାଧାନର ବାଟ ନଥାଏ।
କିନ୍ତୁ ଲକ୍ଷ୍ମୀଧର କହିବା ଏହିଭଳି ଘଟଣା ଗୋଟିଏ ନୁହେଁ, ଆମ ରାଜ୍ୟର ବିଭିନ୍ନ ଜାଗାରୁ ଏଭଳି ଘଟଣା ସାମ୍ନାକୁ ଆସେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଶ୍ରମ ବିଭାଗର ଦାୟିତ୍ୱ ସେ ଠିକ୍ ଭାବରେ କାହିଁକି ତୁଲାଉନି? ପ୍ରତି ବର୍ଷ ପ୍ରତିଦିନ ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି? କାହିଁକି ଏହି ଦାଦନର କରୁଣ କାହାଣୀ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେଉଁମାନେ ପଞ୍ଜୀକୃତ ମାନେ ରହିଛନ୍ତି, କଣ୍ଟ୍ରାକ୍ଟର, ଲେବର କଣ୍ଟ୍ରାକ୍ଟର ରହିଛନ୍ତି, ସେମାନେ ହିଁ କେବଳ ନେଇ ରେଜିଷ୍ଟ୍ରେସନ କରନ୍ତି। କିନ୍ତୁ ଅସାଧୁ ଦଲାଲ ବହୁ ମାତ୍ରାରେ ମାନେ ମାତିଛନ୍ତି। ଏ ବାବଦରେ କୌଣସି ଅଭିଯୋଗ ହେଲେ ବି ସେମାନେ ସ୍ଥାନୀୟ ପୋଲିସ ହଉ, ସ୍ଥାନୀୟ ପ୍ରଶାସନ ହଉ, ଏମାନଙ୍କୁ ସେମାନେ ତାଙ୍କ ହାତରେ ରଖିଥାନ୍ତି, ଯାହାଫଳରେ ଏମାନଙ୍କୁ ଚାଲାଣ କରାଯାଏ। ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁ ଆମେ କଳାହାଣ୍ଡି କଣ୍ଟାବାଞ୍ଜି ଷ୍ଟେସନରୁ ମାନେ ଥରେ ଲାଇଭ୍ କରୁଥିବା ସମୟରେ ଆମେ ନିଜେ ଦେଖେଇଥିଲେ କାଦମ୍ବରୀ ଯେ କିଭଳି ଭାବରେ ଛୋଟ ଛୋଟ ନାବାଳକମାନେ ମଧ୍ୟ ଦାଦନ ଖଟିବାକୁ।
ଯାଉଛନ୍ତି। ଏ ବାବଦରେ ପ୍ରଶାସନ ପାଖରେ ଅବଗତ ନାହିଁ। ଯେତେବେଳେ ସ୍ଥାନୀୟ ଲୋକ ଅଭିଯୋଗ କଲେ, ସେତେବେଳେ ପୋଲିସ ପହଞ୍ଚିଥିଲା। ତ ନିଶ୍ଚିତ ଭାବରେ ପୋଲିସକୁ ଏଠାରେ ପ୍ରୋଆକ୍ଟିଭ ହେବା ପାଇଁ ପଡ଼ିବ। ଏଭଳି କୌଣସି ଲୋକ ଦାଦନ ଖଟିବାକୁ ଯାଉଛନ୍ତି ବା ବାହାରକୁ ଯାଉଛନ୍ତି, ସେଭଳି କିଛି ନଜିର ଆସେ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଯଦି ଆମେ କେବଳ ଅପେକ୍ଷା କରିଥିବା ଯେ ଅଭିଯୋଗ ଆସୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେବା, ତାହେଲେ ଆମର ଏ ଦାଦନ ରୋକିବାର ଅଭିଯାନ ବୋଧହୁଏ ସଫଳ ହୋଇପାରିବନି।
ନିହାତି ଭାବେ ଲକ୍ଷ୍ମୀଧର କହିବା ସେ ଉପରେ ନିହାତି ଭାବେ ଲକ୍ଷ୍ମୀଧର, ଯେଉଁଭଳି ଭାବେ ଯେତେବେଳେ ଯାଉଛନ୍ତି ସେତେବେଳେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଆମେ ସବୁବେଳେ ଯଦି ଘଟଣା ଘଟିଯାଏ ତାପରେ ହୁଏତ ପ୍ରଶାସନିକ ଅଧିକାରୀମାନେ ତଦାରଖ କରୁଛନ୍ତି କିମ୍ବା ଅନୁଧ୍ୟାନ କରୁଛନ୍ତି, ହୁଏତ ସେତେବେଳେ ବହୁ ଡେରି ମଧ୍ୟ ହୋଇଯାଇଥାଏ। କିନ୍ତୁ ଆମେ ଗୋଟିଏ ପ୍ରକାର କହିବା, ଯେଉଁଭଳି ଭାବେ ବିଡ଼ିଓ ମ୍ୟାଡ଼ାମ୍ ଟିକେ ପୂର୍ବରୁ ଆମକୁ କହୁଥିଲେ କି ଆମେ ଏ ଭିତରେ ଅନୁଧ୍ୟାନ କରିବା, ତଦନ୍ତ କରିବା ଏବଂ ଯାହା ବି ସହଯୋଗ କରାଯିବା ଦରକାର ମଧ୍ୟ ସହଯୋଗ କରାଯାଉ, କିନ୍ତୁ ଆମେ ବି ସେୟା ଚାହୁଁଛୁ କି ତାର ଶିଶୁପୁତ୍ରର ମା ମଧ୍ୟ ଫେରିଆସୁ। ତେବେ ଯଦି କହିବା ଲକ୍ଷ୍ମୀଧର, ବର୍ତ୍ତମାନ ସମୟ ମଧ୍ୟ ସରିଛି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ଦାଦନର କରୁଣ କାହାଣୀ ପୁଣି ଥରେ ସାମ୍ନାକୁ ଆସିଛି ଏବଂ ପାପଡ଼ାହାଣ୍ଡି ବ୍ଲକରୁ ସାମ୍ନାକୁ ଆସିଛି ଏବଂ ଗୋଟେ ଯଦି କହିବା ନିଜର 2 ମାସର ଶିଶୁପୁତ୍ରକୁ ଛାଡ଼ି ମା ବର୍ତ୍ତମାନ ବାହାର ରାଜ୍ୟକୁ ଯାଇଛନ୍ତି, କିନ୍ତୁ କୌଣସି ମତେ ସେ ଫେରି ନାହାନ୍ତି କି ତାଙ୍କର କୌଣସି ପ୍ରକାର ଖୋଜ ଖବର ମଧ୍ୟ ନାହିଁ। ଏବଂ ଏହି ଘଟଣା ଯଦି ଦେଖିବା ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଆସୁଛି, କିନ୍ତୁ ବର୍ତ୍ତମାନ ବିଡ଼ିଓ ମ୍ୟାଡ଼ାମକୁ, ପାପଡ଼ାହାଣ୍ଡି ବିଡ଼ିଓଙ୍କୁ ମଧ୍ୟ କଣ୍ଟାକ୍ଟ କରାଯାଇଥିଲା, ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଏ ବିଷୟରେ ତଦନ୍ତ କରିବେ, ଅନୁଧ୍ୟାନ କରିବେ ଏବଂ ଯାହା କିଛି ସହଯୋଗ ସେ ଯୋଗାଇ ଦେବେ। ସମୟ ସରିଛି, ଆମର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।